ପାଟଣାଗଡ ରେ ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣୀ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଓ ଏସ୍ପି ଖିଲାରୀ ଋଷିକେଶ ଯୋଗଦେଇ 85ଟି ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ପାଟଣାଗଡ଼ ଉପଜିଲ୍ଲାପାଳ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ପାଟଣାଗଡ଼ ବିଡିଓ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜନସାଧାରଣ ଯୋଗ ଦେଇଥିଲେ। Bureau report, Mircha news.
ଆଜି 86 ଆସିଥିଲା ଗ୍ରିଭାନ୍ସ। ଆମର ମେନଲି ଆମର PMA ଘର ପାଇଁ 25-30 ଖଣ୍ଡେ ସେଠୁ ଆସିଥିଲା। ବିଭିନ୍ନ ପ୍ରକାର ରୋଡ଼ ରାସ୍ତା ଉପରେ, ରେସନ କାର୍ଡ଼ ଉପରେ ମ୍ୟାକ୍ସିମମ୍ ସେ ଉପରେ ଗ୍ରିଭାନ୍ସ ଥିଲା। ଆଉ କନସର୍ନ ଅଧିକାରୀମାନଙ୍କୁ ବି କୁହାହେଇଛି ତାଙ୍କର ଉଚିତ ସମୟରେ ସେଇଟା ତଦାରଖ କରିକି ଡିସ୍ପୋଜ୍ କରିବା ପାଇଁ।